Hello friends, good evening. So ଏଇଟା ଥିଲା ଇଭିନିଂର ଟାଇମ୍ ଆଉ ମୁଇଁ ଥିଲି ଘରର ବାହାରେ। ଘରର ବାହାରେ ଟିକେ ଥଣ୍ଡା ଥଣ୍ଡା ହାବା ଦେଉଥିଲା, ତ ବାହାରେ ଟିକେ ବସିଥିଲି। ଆଉ ଏଇଟା ବାହାରର ଭ୍ୟୁ ଦେଖୁଛେଁ, ଦେଖ ମସ୍ତ ଦିଶୁଥିଲା। ବାହାରେ ବର୍ଷା ଟିକେ ଟିକେ ହେଇଥିଲା, ତ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ହାବା ଦେଉଥିଲା ବୋଲେ ବାହାରେ ବସିଥିଲି। ସୋ ଏଇଟା ଫିର୍ ମୁଇଁ ଯାଉଛେ ମୋର୍ ମାମା ଘର, ମୋର୍ ମାଇଁ ସାଙ୍ଗେ। ମୋର୍ ମାମା ଘର ଟିକେ ଯାଉଥିଲି ବୁଲିକାଜି। ଆଉ ଏଇଟା ତାଙ୍କର୍ ବାରିଆଡ଼େ ସବୁ ଶାଗ୍ ତୁନ୍ ଜଗେଇଛନ୍ ଯେ ମସ୍ତ ଗ୍ରୀନ୍ ଗ୍ରୀନ୍ ଦିଖୁଥିଲା। ଆଉ ଏଇଟା ହଉଛେ ତାଙ୍କର୍ ଘର। ବର୍ଷାରେ ତ ସବକରି ଘର ଦ୍ୱାର ଟିକେ କଚରା ହଉଥିସି, ଅବସ୍ଥା ଦିଶୁଥିସି। ଆଉ ସେନୁ ଏନେ ଆମେ ଥିଲୁ, ଦେଖିଲୁ ଯେ କୁନ୍ଦ୍ରୁ ହେଇଥିଲା ବୋଲେ ମୋର୍ ମାଇଁକି କହିଲୁ, କୁନ୍ଦ୍ରୁ ହେଇଛି ତୁଲୁଛୁ ବୋଇଲେ, ହଁ ତୁଲି ପକ କହିଲେ ବୋଲେ। ସୋ ଏଇଟା ମୁଇଁ ଆଉ ମୋର୍ ମାଇଁ କୁନ୍ଦ୍ରୁ ତୁଲୁଥିଲୁ। କୁନ୍ଦ୍ରୁ ତୁଲି ସାରିଲୁ ଆଉ ଘର ପଲେଇ ଆସିଲୁ। ଘର ଆସିଲୁ ଆଉ ରାନ୍ଧୁଥିଲୁ। ଏଇଟା ମାନେ ରାନ୍ଧବାରେ ଆମର୍ ଥିଲା ମୁନଗା ଶାଗ୍ ଭାଜିଥିଲେ ଆଉ ରାତିକା, ଆଉ ଏଇଟା ଥିଲା ଅଣ୍ଡା ତରକାରୀ। ବାସ୍, ଏତ୍କି ନ ହିଁ ଆମେ ଖାନା ଥିଲା ରାତିର, ଆଉ ବେଶୀ କିଛି ନି ବନେଇ। ସୋ ଏଇଟା ଥିଲା।